ଜଣେ ମହିଳା, ଅନେକ ପରିଚୟ, ପୁଣି ବିବାଦରେ ବର୍ଷା। ଅଭିନେତା ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅନ୍ୟପଟେ ବର୍ଷାଙ୍କ ଏକାଧିକ ପରିଚୟ ପତ୍ରର ତଦନ୍ତ ଦାବି କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଓଡ଼ିଶା ସମ୍ବାଦ ହାତରେ ଲାଗିଛି ଅନୁଭବଙ୍କ ଅଭିଯୋଗର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ବର୍ଷା ପ୍ରିୟଦର୍ଶିନୀ ଓରଫ ବର୍ଷା ପ୍ରିୟଦର୍ଶିନୀ ଅବା ବର୍ଷା ପ୍ରିୟଦର୍ଶିନୀ ସାହୁ, ଏମିତି ଏକାଧିକ ନାମରେ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ବିଭିନ୍ନ ମାଧ୍ୟମରେ ଆୟ କରୁଛନ୍ତି। କିନ୍ତୁ ମୋଟ ଆୟ ଅନୁସାରେ ଆୟକର ନ ଦେଇ ଟିକସ ଫାଙ୍କୁଥିବା ଅଭିଯୋଗ କରିଛନ୍ତି ଅନୁଭବ। ଏନେଇ ଅନୁଭବ ଇଡିର ଦ୍ୱାରସ୍ଥ ହୋଇଛନ୍ତି। ଜୁନ୍ 7ରେ ଭୁବନେଶ୍ୱର ଇଡି ଜୋନାଲ ଅଫିସରେ ଏନେଇ ଅଭିଯୋଗ କରିଛନ୍ତି ଅନୁଭବ। ଅନୁଭବଙ୍କ ଅଭିଯୋଗ ଅନୁସାରେ ବର୍ଷା ତାଙ୍କର ପ୍ରଥମ, ମଝି ଓ ସରନେମ୍ ସ୍ପେଲିଂକୁ ପାସପୋର୍ଟ, ଆଧାର ଓ ପ୍ୟାନ୍ କାର୍ଡରେ ଅଲଗା ଅଲଗା ଦର୍ଶାଇଛନ୍ତି। ଏପରିକି ବିଭିନ୍ନ ବ୍ୟାଙ୍କରେ ଥିବା ଭିନ୍ନ ଭିନ୍ନ ଆକାଉଣ୍ଟରେ ମଧ୍ୟ ବର୍ଷାଙ୍କ ନାଁର ସ୍ପେଲିଂ ଭିନ୍ନ ରହିଛି। ଆୟକରରୁ ବଞ୍ଚିବା ଲାଗି ବର୍ଷା ଏଭଳି କରିଥିବା ଅଭିଯୋଗ କରିଛନ୍ତି ଅନୁଭବ। ଏପରିକି ଗୋଟିଏ ବ୍ୟାଙ୍କର ଆକାଉଣ୍ଟରେ 5ରୁ 6 ଥର ନାଁର ସ୍ପେଲିଂ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ଅନୁଭବ।
ତାଙ୍କର different identity proofs, divorce file କଲା ପରେ ମୁଁ ଯେତେବେଳେ ସେଇ ସମୟରେ ବିଭିନ୍ନ ଡକୁମେଣ୍ଟସ୍ ଯେତେବେଳେ ମୁଁ ଖୋଜାଖୋଜି, ସବୁ କାଗଜପତ୍ର ସବୁ ଏପଟ ସେପଟ କରିବା ଆରମ୍ଭ କରିଥିଲି ରେ, ଆଣ୍ଡ ଯେତେବେଳେ ଆମେ ଘରୁ ବାହାରିଲୁ, କିଛିଟା ଅଳ୍ପ କିଛି ଡକୁମେଣ୍ଟସ୍ ମୁଁ ମୋର ନେଇକି ଆସିଥିଲି, ଫାଇଲ୍ ଇମ୍ପୋର୍ଟାଣ୍ଟ। ତା ଭିତରୁ ଫର୍ଚୁନେଟଲି, ଲକିଲି ମୋ ହାତରେ ଗୋଟେ ଏମିତି ଫାଇଲ୍ ଲାଗିଥିଲା, ଯେଉଁଥିରେ କି ମୁଁ ଜାଣିବାକୁ ପାଇଲି କି ସେ ତାଙ୍କର ପାସପୋର୍ଟ ବି ପ୍ରୋକ୍ୟୁର କରିଛନ୍ତି ସବୁ ଫଲ୍ସ ଡକୁମେଣ୍ଟସରେ। ମୁଁ ଏସବୁ ବିଷୟରେ, everyone is aware, every media house is aware, but କେହି କେବେ ତାଙ୍କୁ ସେ ବିଷୟରେ ପ୍ରଶ୍ନ କରିନାହାନ୍ତି କି ବର୍ଷା କହିବେ କି ଏ ଡକୁମେଣ୍ଟ କ'ଣ, ଏଥିରେ ଆପଣଙ୍କର ନାଁ କାହିଁକି ଏଇଆ, ଏଥିରେ ଆପଣଙ୍କ ସରନେମ୍ କାହିଁକି ଏଇଆ।
ଏପରିକି ବର୍ଷାଙ୍କ ଆୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ସତ୍ୟପାଠ ଅନୁସାରେ ବର୍ଷା ବିବାହର 6 ବର୍ଷ ମଧ୍ୟରେ 13 କୋଟି ଟଙ୍କା କ୍ଷତି ସହିଛନ୍ତି। ବିବାହ ପୂର୍ବରୁ ଗୋଟିଏ ଫିଲ୍ମ ପିଛା 20 ଲକ୍ଷ ହିସାବରେ ବର୍ଷା କ୍ଷତି ସହିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। 2014 ମସିହା ଯାଏଁ ବାର୍ଷିକ 10ଟି ଫିଲ୍ମ ଅନୁସାରେ ବର୍ଷା 2 କୋଟି ଟଙ୍କା ଆୟ କରୁଥିଲେ। ସେସବୁ ଆୟ ଉପରେ ଦେଇଥିବା ଆୟକରର ପ୍ରମାଣ ମାଗିଛନ୍ତି ଅନୁଭବ। ଏପରିକି ବର୍ଷା ପରିଚାଳନା କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଉପରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ଏନ୍ଜିଓକୁ କେଉଁଠି ଟଙ୍କା ଆସୁଛି, ଅଡିଟ୍ ହେଉଛି କି ନାହିଁ, ଏନ୍ଜିଓ ମାଧ୍ୟମରେ ବର୍ଷା କଳା ଟଙ୍କାକୁ ଧଳା କରୁଥିବା ଅଭିଯୋଗ କରିଛନ୍ତି ଅନୁଭବ। ଏପରିକି ବର୍ଷାଙ୍କ ବିବାହ ବେଳେ ତାଙ୍କ ମା ଦୀପା ସାହୁ 2000 ବରଯାତ୍ରୀଙ୍କୁ ଦେଇଥିବା ରୂପା କଏନ୍ରେ ଖର୍ଚ୍ଚ କରିଥିବା 50 ଲକ୍ଷ ଟଙ୍କା କେଉଁଠୁ ଆସିଲା, ତାର ପ୍ରମାଣ ମାଗିବା ସହ ଯାଞ୍ଚ ଦାବି କରିଛନ୍ତି ଅନୁଭବ। ଅନୁଭବ କରିଥିବା ଅଭିଯୋଗ ନେଇ ଆମେ ବର୍ଷାଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇନାହିଁ। ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା କଟକ ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଇଡିକୁ ଅନୁଭବଙ୍କ ଚିଠି ମାମଲାକୁ ନୂଆ ମୋଡ଼କୁ ଟାଣୁଛି।